ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କଦଳୀ ମଞ୍ଜାରେ ଗୋଟେ ବଢ଼ିଆ ଆମ୍ବିଳର ରେସିପି ତିଆରି କରିକି ଦେଖେଇବି। ବିନା ପିଆଜ ରସୁଣରେ ହେବ ଆଉ ବିଶ୍ୱାସ କରନ୍ତୁ, ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଏବେ ଆସନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହି ଆମ୍ବିଳର ରେସିପିଟା କରିବା ପାଇଁ ପ୍ରଥମେ ମୁଁ ଏଠାରେ କଦଳୀ ମଞ୍ଜା ନେଇକି ତାକୁ ଏମିତି ଛୋଟ ଛୋଟ ରଖିକି କାଟିକି ଭଲସେ ଧୋଇ ଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା ଆଉ ସେଥିରେ ପାଣି ଦେବା। ପାଣି ମୁଁ ଏଠାରେ କିଛି ମାପିକି ଦଉନି, ମଞ୍ଜାକୁ ଦେଖିକି ଆପଣମାନେ ସେ ଅନୁସାରେ ପାଣି ଦେବେ। ତ ତାପରେ ଲୁଣ ଆଉ ହଳଦୀ ପକେଇକି ପାଣି ଯେତେବେଳେ ପୁରା ଏମିତି ଗରମ ହେଇ ଆସିଲା, ସେତେବେଳେ ଏହି କାଟିକି ରଖିଥିବା ମଞ୍ଜା ସବୁକୁ ଏଥିରେ ଦେଇଦେବା। ବହୁତ ହି ସହଜ ରେସିପିଟା, ଆପଣମାନେ ଥରେ ଦେଖି ନିଅନ୍ତୁ ଏଇଟା କେମିତି ତିଆରି ହେଉଛି, ତାପରେ ଘରେ ୟାକୁ ଟ୍ରାଏ କରିବେ। ମଞ୍ଜା ସିଝିବାକୁ ବେଶୀ ସମୟ ଲାଗିବନି, ଅତି ବେଶୀରେ 5ରୁ 10 ମିନିଟ୍ ସମୟ ହିଁ ଲାଗିବ। ତ 10 ମିନିଟ୍ ପରେ ଏବେ ଆମର ମଞ୍ଜା ସିଝି ଆସିଲାଣି। ମୁଁ ଏସବୁକୁ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବି। ଏବେ କଡ଼େଇରେ ମୁଁ ଦେଇଦେଉଛି ସୋରିଷ ତେଲ। ଆପଣମାନେ ଚାହିଁଲେ ତେଲ ବଦଳରେ ଘିଅରେ ମଧ୍ୟ ଏହି ଆମ୍ବିଳକୁ ବନେଇ ପାରିବେ। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଦେଇଦେଉଛି ପଞ୍ଚ ଫୁଟଣ। ଫୁଟଣ ଫୁଟି ଆସିଲେ ପକେଇବା ଦୁଇଟି ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ତା ସହିତ ଖାଲି ଗୋଟେ ପିଞ୍ଚ ହିଙ୍ଗୁ। ବାସ୍, ଏତିକି ଦେଇ ଟିକେ ଏପଟ ସେପଟ କରିଦେଲା ପରେ ଆମେ ଏଥିରେ ପକେଇବା ଗୋଟେ କପ୍ ତେନ୍ତୁଳିର ମଣ୍ଡ। ୟା ସହିତ ମୁଁ ଦେଇଦେଉଛି 2 କପ୍ ପାଣି। ତେନ୍ତୁଳି ମଣ୍ଡରେ ହିଁ ଆମର ଆମ୍ବିଳ ତିଆରି ହୁଏ, ଯେଉଁଟାକି ଟିକେ ଖଟା ମିଠା ହେଇକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ପାଣି ମୁଁ ଦେଇସାରିଲିଣି। ଏବେ ଏଥିରେ ଆମେ ପକେଇବା ଦୁଇଟି କଞ୍ଚା ଲଙ୍କା, ତା ସହିତ ଅଳ୍ପ ଟିକେ ଖାଲି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ନର୍ମାଲ ଦିନରେ ତ ଆପଣମାନେ ୟାକୁ ତିଆରି କରିକି ଖାଇପାରିବେ, କିନ୍ତୁ ତା ଛଡ଼ା ଯେହେତୁ ମୁଁ ଏଥିରେ ପିଆଜ ରସୁଣ ପକଉନି, ସେଇଥିପାଇଁ ଭଲ ଦିନମାନଙ୍କରେ ବି ଏହି କଦଳୀ ମଞ୍ଜା ଆମ୍ବିଳକୁ ତିଆରି କରିକି ଖାଇପାରିବେ। ତ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ୟାକୁ ମିଶାଇ ଦେଲା ପରେ ମୁଁ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଫୁଟିବାକୁ ଛାଡ଼ିଦେଲି। ଏଇ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା ଫୁଟି ଆସିଲାଣି। ତ ଏବେ ଆମେ କ'ଣ କରିବା ନା ଏଥିରେ ସିଝେଇକି ରଖିଥିବା ମଞ୍ଜାକୁ ଦେଇଦେବା। ପୁରା ସହଜ ଆଉ କମ୍ ସମୟ ବି ଲାଗିବ ୟାକୁ ତିଆରି କରିବାକୁ। ଆପଣମାନେ ଥରେ ଟ୍ରାଏ କରିଲା ପରେ ଜାଣିପାରିବେ। ତ ମଞ୍ଜା ଦେଇକି ୟାକୁ ଏବେ ମୁଁ ମିଶାଇ ଦେଇଛି। ଆଉ ଟିକେ ଫୁଟି ଆସିଲା ପରେ ଆମେ ଏଥିରେ ବଡ଼ ବଡ଼ 2 ଚାମଚ ଗୁଡ଼ ଦେଇଦେବା। ଆମ୍ବିଳରେ ମିଠା କେତିକି ରଖିବେ ଆପଣମାନେ, ସେ ଅନୁସାରେ ଏଥିରେ ଗୁଡ଼ ଦେବେ। ଆଉ ଖଟାରେ ଚିନି ଅପେକ୍ଷା ଗୁଡ଼ ଦେଲେ ସେଇଟା ବେଶୀ ଭଲ ଲାଗିଥାଏ। ଗୁଡ଼ ମେଲ୍ଟ ହେଇ ଆମ୍ବିଳରେ ଆମର ପୁରା ଭଲ ଭାବରେ ସେଇଟା ମିଶି ସାରିଲାଣି। ନର୍ମାଲି ଆମର ଆମ୍ବିଳରେ ତାର ଯେଉଁ ଗ୍ରେଭିଟା ଥାଏ, ସେଇଟା ବେଶୀ ବହଳିଆ ହୁଏନି, ପୁରା ଏମିତି ପତଳା ପାଣିଆ ହେଇକି ରହିବ। ତ ଏବେ ମୁଁ ଏଥିରେ ଦେଇଦେଉଛି ଅଳ୍ପ ପାନମହୁରି ଗୁଣ୍ଡ, ବହୁତ ବଢ଼ିଆ ଫ୍ଲେଭର ଆସିବ ୟାକୁ ଦେଲେ। ଆଉ ତା ସହିତ ନଡ଼ିଆ କୋରା। ବାସ୍, ଏତିକି ଦେଇକି ଭଲସେ ୟାକୁ 2ରୁ 3 ମିନିଟ୍ ଫୁଟେଇ ଦେଲା ପରେ ଆମର ମଞ୍ଜା ଆମ୍ବିଳ ପୁରାପୁରି ତିଆରି ହେଇଯିବ। ଏହି ଆମ୍ବିଳକୁ ଆପଣମାନେ ଭାତ, ଡାଲମା ହଉ ନହେଲେ ତରକାରୀ ହଉ, ସେଇଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏଇ ଦେଖନ୍ତୁ, ଆମର ମଞ୍ଜା ଆମ୍ବିଳ ପୁରାପୁରି ତିଆରି ହେଇଯାଇଛି। ତ ଗ୍ୟାସକୁ ଅଫ୍ କରିଦେଇ ବର୍ତ୍ତମାନ ଆସନ୍ତୁ ପ୍ଲେଟରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ କଦଳୀ ମଞ୍ଜାରେ ଥରେ ଏହି ଆମ୍ବିଳକୁ ତିଆରି କରିକି ଦେଖନ୍ତୁ। ଖାଇସାରିଲା ପରେ ଆପଣମାନଙ୍କୁ ୟାର ଟେଷ୍ଟ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।